ବହୁ ପ୍ରତିକ୍ଷୀତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା ଜାନୁଆରୀ 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟନ ହେବ। ଏହି ଐତିହାସିକ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏକ ସମୀକ୍ଷା ବୈଠକ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀନହରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ପରିଚାଳନା କମିଟି ସଦସ୍ୟଙ୍କ ସହ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମକୁ ପରିଚାଳନାର ଦାୟିତ୍ୱ ନିଆଯାଇଥିବା ଇଭେଣ୍ଟ ସଂସ୍ଥାର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ତେବେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସୂଚନା ଅନୁସାରେ ଜାନୁଆରୀ 17 ତାରିଖରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଥିବାବେଳେ 12 ତାରିଖରୁ ହୋମଯଜ୍ଞ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ସେହିପରି 13, 14 ଏବଂ 15 ତାରିଖରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ସେହିପରି 15, 16, 17ରେ ମହାଯଜ୍ଞ ଅନୁଷ୍ଠିତ ହେବା ସହ 17 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି ହେବ। ତେବେ ଏହି ସବୁ କାର୍ଯ୍ୟକ୍ରମଗୁଡ଼ିକ କିଭଳି ନିର୍ଦ୍ଧାରିତ ସମୟ ଅନୁଯାୟୀ ଅନୁଷ୍ଠିତ ହୋଇପାରିବ, ଲୋକାର୍ପଣ ଉତ୍ସବକୁ ଆସିବାକୁ ଥିବା ଅତିଥିଙ୍କୁ କିଭଳି ସ୍ୱାଗତ କରାଯିବ ଏବଂ କିଭଳି ସ୍ୱାଗତ କରାଯିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ମହାପ୍ରଭୁଙ୍କର ଏହି ଐତିହାସିକ କାର୍ଯ୍ୟକ୍ରମକୁ ଏକ ଭବ୍ୟ କାର୍ଯ୍ୟକ୍ରମ ଆକାରରେ ଆୟୋଜନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଠି ଆମର ମନ୍ଦିର ଚିଫ୍ ଆଡମିନିଷ୍ଟ୍ରେଟର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଇମ୍ପୋର୍ଟାଣ୍ଟ ଲୋକ, ଆମର ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍, ସେବାୟତ ପ୍ରତିନିଧି ସମସ୍ତେ ପ୍ରେଜେଣ୍ଟ ଥିଲେ। ଆମର 12 ତାରିଖରୁ ଯେଉଁ ଯଜ୍ଞ ଆରମ୍ଭ ହେଉଛି, ସେଇଟା କେମିତି ସୁରୁଖୁରୁ ଭାବରେ କରାଯିବ, ତା ଛଡ଼ା ଯେଉଁ 13, 14, 15, 16 ଯେଉଁ ରିଲିଜିୟସ୍ ପ୍ରୋଗ୍ରାମ ରହୁଛି, ସ୍ପିରିଚୁଆଲ ପ୍ରୋଗ୍ରାମ ରହୁଛି, ସେଇଟା କେମିତି ଭଲ ଭାବରେ ସମସ୍ତଙ୍କୁ ଇନଭଲ୍ଭ କରିକି କରାଯିବ, ତା ଉପରେ ଡିଟେଲ ଡିସ୍କସନ୍ କରାଗଲା। ତାପରେ 17 ତାରିଖ ପାଇଁ ବି ଆମର ଯେଉଁ ଗେଷ୍ଟ ମାନେ ଆସିବେ, ସେମାନେ କେଉଁଠି ବସିବେ, ଯଜ୍ଞ କେଉଁଠି ହେବ, ଆମର ଇନଅଗ୍ରେସନ୍ ପ୍ଲେକ୍ କେଉଁଠି ଲାଗିବ और ଅନ୍ୟ ସବୁ ପ୍ରୋଗ୍ରାମର ମିନିଟ୍ ଟୁ ମିନିଟ୍ ଉପରେ ଡିସ୍କସନ୍ ଭଲ ଭାବରେ ହେଲା।
କିଛି ଆସିଲାଣି କି?
ସାର୍, ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯିବ।
କୋଉ କୋଉ ଅତିଥି ମାନେ ଆସିବେ, ମୁଖ୍ୟ ଅତିଥି କୋଉମାନେ ସବୁ ଆସିବେ?
ଆମେ ତ ଆଜ୍ଞା ଅଲରେଡ଼ି ଆମର ସେବାୟତ ପ୍ରତିନିଧିମାନେ ଯାଇକରିକେ ଓଡ଼ିଶା ଭିତରେ ପ୍ରତ୍ୟେକ ଜିଲ୍ଲାର ଦୁଇ ଦୁଇଟା ମୁଖ୍ୟ ମନ୍ଦିରମାନଙ୍କୁ ଇନଭିଟେସନ୍ କରିଦେଇଛନ୍ତି।
ଆସିଲାଣି।
ତା ଛଡ଼ା ଓଡ଼ିଶା ବାହାରେ ବି ଯେଉଁ ଭାରତର ମୁଖ୍ୟ ମନ୍ଦିର ରହୁଛି 60ଟା, ସେମାନଙ୍କୁ ବି ଇନଭିଟେସନ୍ ଅଲରେଡ଼ି ସେମାନେ ବହୁତ ଭଲ ଭାବରେ ଯାଇକରିକେ କରିସାରିଛନ୍ତି। ଆମର ବର୍ତ୍ତମାନ ସେମାନଙ୍କୁ ଆମେ କଣ୍ଟାକ୍ଟ କରୁଛୁ, ତାଙ୍କର ପ୍ଲାନ୍ ବୁଝୁଛୁ, ସେମାନେ କେଉଁ ତାରିଖ ଆସିବେ, କେମିତି ଆସିବେ और ସେ ସବୁ ପ୍ଲାନିଂ ବର୍ତ୍ତମାନ ତାଙ୍କର ରିସେପସନ୍ और ହସ୍ପିଟାଲିଟି ପାଇଁ କରାହେଉଛି। ମୁଁ ଆଜି ପୁଣି ଥରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ମଝିରେ ମଝିରେ ଆମକୁ ଏମିତି ନ୍ୟୁଜ୍ ଆସୁଛି କି ଏଇ ମନ୍ଦିରକୁ ଡକାଗଲା ନାହିଁ, ତ ମୁଁ କ୍ଲାରିଫାଏ କରିବା ପାଇଁ ଚାହୁଁଛି କି ଓଡ଼ିଶାର ବା ମୁଖ୍ୟ ମୁଖ୍ୟ ଯେକୌଣସି ମନ୍ଦିର ହଉ, ସବୁ ମନ୍ଦିରମାନଙ୍କୁ ଆମେ ମନ୍ଦିର ପ୍ରଶାସନ ତରଫରୁ ଡକା ହେବ। 17 ତାରିଖକୁ ସିମ୍ବଲିକଲି ଆମେ କିଛି ମନ୍ଦିରମାନଙ୍କୁ ଡାକୁଛୁ और 18 ତାରିଖରୁ ଫେଜ୍ଡ ମ୍ୟାନରରେ 18, 19, 20 ପୁରା ଜାନୁଆରୀ ସାରା ସବୁ ଓଡ଼ିଶାର ଯେକୌଣସି ମନ୍ଦିର ହଉ, ଜଗନ୍ନାଥ ମନ୍ଦିର ହଉ ବା ମୁଖ୍ୟ ମନ୍ଦିର ହଉ, ସମସ୍ତଙ୍କୁ ଡକାଯିବ, ସମସ୍ତଙ୍କର ପ୍ରତିନିଧିତ୍ୱ ଏଇ ପରିକ୍ରମା ପ୍ରୋଜେକ୍ଟରେ କରାଯିବ। और କାହାକୁ ବି ଖରାପ ଭାବିବା କଥା ନୁହେଁ, ଏଇଟା ମହାପ୍ରଭୁଙ୍କର କାମ ଅଛି। और 17 ତାରିଖକୁ ଯେହେତୁ ସିମ୍ବଲିକଲି ଆମେ ସବୁ ମନ୍ଦିରକୁ ଏକା ଗୋଟେ ଦିନ ଡାକି ପାରିବୁନି, ସେଥିପାଇଁ ଫେଜ୍ ମ୍ୟାନରରେ ସବୁ ମନ୍ଦିରମାନଙ୍କୁ ଡାକିବାର ଯୋଜନା ସରକାର ତରଫରୁ କରାହେଉଛି।
ସାର୍, ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଲୋକ ମଧ୍ୟ ଆସିବେ ପରିକ୍ରମା ପ୍ରୋଜେକ୍ଟ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀ ଇନିସିଏଟିଭ୍ ନେଇଛନ୍ତି।
ଆମର 17 ତାରିଖକୁ ଦର୍ଶନ ପାଇଁ ବି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଉଛି ଲୋକଙ୍କର। और 17 ତାରିଖକୁ ଯେଉଁ ଆମର ଯଜ୍ଞ ହେବ ବା ଯେଉଁଠି ଷ୍ଟେଜ୍ ହେବ, ତା ପାଇଁ ବି ସବୁ ପ୍ରକାର ପ୍ରିପାରେସନ୍ କଣ୍ଟିନ୍ୟୁ। ନାଇଁ, ଆମର ଗୋଟେ ସ୍ପେଶାଲ ହସ୍ପିଟାଲିଟି ରିସେପସନ୍ ଡେସ୍କ ଆମେ କରିଛୁ, ଯେଉଁଠି ସବୁ ସିନିୟର ଅଫିସର ମାନେ ଆପଏଣ୍ଟ ହେଇଛନ୍ତି, ADM general ତାକୁ ଓଭରଅଲ୍ ସୁପରଭାଇଜ କରୁଛନ୍ତି। ଯେଉଁମାନଙ୍କୁ ବି ନିମନ୍ତ୍ରଣ ଦେବା ପାଇଁ ଆମର ପ୍ରତିନିଧି ଦଳ ଯାଇଥିଲା, ଭାରତ ସାରା ମୁଖ୍ୟ ମନ୍ଦିରକୁ ବୁଲିଥିଲେ और ଓଡ଼ିଶା ଭିତରେ ବୁଲି କରିକି ନିମନ୍ତ୍ରଣ ଦେଇଥିଲେ, ସମସ୍ତଙ୍କୁ ବର୍ତ୍ତମାନ ଫୋନ୍ ଆମେ କରୁଛୁ, ତାଙ୍କର କନଫର୍ମେସନ୍ ନେଉଛୁ और ତାଙ୍କର ଭଲ ଭାବରେ ତାଙ୍କୁ ଏଇଠି ଆଣିବା ପାଇଁ ବ୍ୟବସ୍ଥା କରାହେଉଛି। ସେମାନଙ୍କର ପାଇଁ ଆମେ ଭକ୍ତ ନିବାସ और ଅଲଗା ଅଲଗା ଆକୋମୋଡେସନ୍ ରୁମ୍ ବି ବ୍ଲକ୍ କରିଦେଇଛୁ। ସେମାନଙ୍କର ସାଙ୍ଗରେ ଅଫିସର ଟିମ୍ ବି ଟ୍ୟାଗ୍ ହେଇକରିକି ରହିବ, ଯେଉଁ ସେମାନଙ୍କୁ ତାଙ୍କର ହସ୍ପିଟାଲିଟିର ସବୁ ଜିନିଷ ବୁଝିବେ।
ସାର୍, କେଉଁ କେଉଁ ଷ୍ଟେଟ୍ ପାଇଁ କିଛି ସେମିତି ନିର୍ଦ୍ଦିଷ୍ଟ କିଛି କରାଯାଇଛି?
ଆମର ସିନିୟର OS officer ମାନଙ୍କୁ ଆମେ ହସ୍ପିଟାଲିଟି ଟିମ୍ରେ ରଖୁଛୁ और जो ଅଫିସର ମାନେ ନିମନ୍ତ୍ରଣ ଦେବା ପାଇଁ ଯାଇଥିଲେ ସେବାୟତ ମାନଙ୍କର ସାଙ୍ଗରେ, ସେମାନଙ୍କୁ ହିଁ ଆମେ ଦାୟିତ୍ୱ ଦେଉଛୁ କି ସେମାନେ ଯେଉଁମାନେ ଆସିବେ ତାଙ୍କର ସବୁ ଭଲ ମନ୍ଦ ସେମାନେ ବୁଝିବେ। और କିଛି ସିନିୟର ଅଫିସର ଯେଉଁମାନେ ମାନେ ରଥଯାତ୍ରା ଡ୍ୟୁଟିରେ ଆମକୁ ସହଯୋଗ କରନ୍ତି ବାହାରରୁ ଆସିକରିକେ ଡେପୁଟେସନରେ, ସେମାନଙ୍କୁ ବି ଆମେ ଆଣିବୁ और ସବୁ ଅତିଥିମାନଙ୍କର ବହୁତ ବଢ଼ିଆ ରିସେପସନ୍ और ହସ୍ପିଟାଲିଟି କରିବାର ବ୍ୟବସ୍ଥା କରାହେଉଛି।
Bureau report, Sangharsh TV.